ଦର୍ଶକ ବନ୍ଧୁ, ବିଶ୍ୱକପ୍ 2022ରେ ଭାରତର ଲଜ୍ଜାଜନକ ପରାଜୟ ପରେ ଭାରତୀୟ କ୍ରିକେଟ ଦଳରେ ଏକ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଅନେକ ଯୁବ ଖେଳାଳିମାନଙ୍କୁ ଟିମ୍ରେ ଚୟନ କରାଯାଇଛି। ଆଉ ଏବେଠାରୁ 2023 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଏହାରି ମଧ୍ୟରେ ବିଶ୍ୱକପ୍ 2023ରେ ଓପନିଂ ଖେଳାଳିଙ୍କୁ ନେଇ ଚର୍ଚ୍ଚାର ଜୋର ଧରିଛି। ଦର୍ଶକ ବନ୍ଧୁ, ଓପନିଂ ସ୍ଲଟ୍ ପାଇଁ ଦାବିଦାର ଅଛନ୍ତି ୬ ଖେଳାଳି। ତେବେ କେଉଁ ଯୋଡ଼ି ଓପନିଂ କରିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଅକ୍ଟୋବର ଓ ନଭେମ୍ବର ମାସରେ ଖେଳାଯିବ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବାର ଅଛି। ଏହାରି ମଧ୍ୟରେ ବିଶ୍ୱକପ୍ 2023ରେ ଓପନିଂ ସ୍ଲଟ୍ ପାଇଁ ୬ ଜଣ ଖେଳାଳି ଦାବିଦାର ହୋଇଥିବା ଜଣାପଡ଼ିଛି। ଭାରତର ଓପନର ଶିଖର ଧାୱନଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ସେ 160ଟି ଦିନିକିଆରେ 6747 ରନ୍ କରିଛନ୍ତି। ଏହା ସହ ଭାରତୀୟ ଦଳର ଦିଗ୍ଗଜ ଖେଳାଳି ରୋହିତ ଶର୍ମାଙ୍କ ନଜର ଆସନ୍ତା ବର୍ଷ ବିଶ୍ୱକପ୍ ଉପରେ ରହିଛି। ରୋହିତ ଦିନିକିଆ ମ୍ୟାଚ୍ର ଅଧିନାୟକ ରହିଛନ୍ତି ଓ ସେ ଭାରତକୁ ବିଜୟ କରିବାକୁ ଚେଷ୍ଟା କରିଛନ୍ତି। ଯଦି ଶିଖର ଓ ରୋହିତଙ୍କୁ ଓପନିଂ କରିବାକୁ ମୌକା ମିଳେ, ତେବେ ଅନ୍ୟ ଖେଳାଳିଙ୍କ ପାଇଁ ଚାନ୍ସ କମିଯିବ। ହେଲେ ବ୍ୟାକଅପ୍ ଓପନର ଭାବରେ କିଛି ଖେଳାଳିଙ୍କୁ ସୁଯୋଗ ମିଳିପାରେ, ଯେଉଁଥିରେ ସବୁଠାରୁ ଉପରେ ଋତୁରାଜ ଗାଇକୱାଡ଼ଙ୍କ ନାମ ରହିଛି। ସେ ଦିନିକିଆ ଫର୍ମାଟରେ ଭଲ ପ୍ରଦର୍ଶନ କରୁଛନ୍ତି। ତାପରେ ଅଛନ୍ତି ଶୁଭମ ଗିଲ୍। ତାଙ୍କୁ ଯେତେବେଳେ ସୁଯୋଗ ମିଳିଛି, ସେ ଭରପୁର ଫାଇଦା ଉଠାଉଛନ୍ତି। ତାପରେ ଅଛନ୍ତି କେଏଲ ରାହୁଲ। ସେହିପରି ଇଶାନ କିଶାନ ମଧ୍ୟ ଓପନିଂ କରିପାରନ୍ତି। ରୋହିତ ଆଉ ଶିଖରଙ୍କ ମଧ୍ୟରେ ଯଦି କେହି ନ ଖେଳନ୍ତି, ତେବେ ଏମାନଙ୍କୁ ମୌକା ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।